ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ channel RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଫ୍ରେଣ୍ଡସ୍, ପରୀକ୍ଷାର ମାହୋଲ, ପରୀକ୍ଷା ବେଳର ସରଗରମ ସମସ୍ତଙ୍କୁ ଜଣାଥିବ। ଏବେ ଏବେ ଯାଇଛି ବୋର୍ଡ଼ ଏକ୍ଜାମ୍, ତାପରେ ବି ଯାଇଛି କାଉନସିଲ୍ ଏକ୍ଜାମ୍। ବହୁତ କିଛି ନ୍ୟୁଜ୍, ବହୁତ କିଛି ରୁମର୍ ପରେ ରେଜଲ୍ଟ ବି ସମସ୍ତଙ୍କର ବାହାରିଛି। ଆଉ ଯେଉଁମାନେ ରେଜଲ୍ଟ ଭଲ କରିଛନ୍ତି, ତ ସମସ୍ତଙ୍କୁ congratulation for all of them, ଯେଉଁମାନେ ଭଲ ମାର୍କ ରଖିଛନ୍ତି। ଆଉ ଯେଉଁମାନଙ୍କର ଅଛି, ଭିଡ଼ିଓ ତ ପୋଷ୍ଟ ହେଇଯିବ ଏବେ, ଆଉ ଏଇଟା ରହିବ ସବୁଦିନ ପାଇଁ। କିନ୍ତୁ ଯାହା ବି କୁହାଯିବ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ, ସେଇଟା ଲାଇଫ୍ ଟାଇମ୍ ପାଇଁ। ତ ତେଣୁ ଭିଡ଼ିଓସ୍କୁ ପ୍ରଥମଠୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, କାଉନସିଲ୍ ଏକ୍ଜାମ୍ ଅଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି, ତା ଦେହରେ ଆପଣଙ୍କ ଏକ୍ସପେକ୍ଟେସନ୍ ମାର୍କଠୁ, ଆପଣଙ୍କ ଆଶାଠୁ ଯଦି କମ୍ ମାର୍କ ରହେ, ଆପଣ ଯଦି ଡିମୋଟିଭେଟେଡ଼୍ ଆପଣଙ୍କୁ ଲାଗେ, ହେ ଏତିକି ହେଲାନି, ଏତିକି କାହିଁ ରହିଲା, 80% ଥିଲା ଏକ୍ସପେକ୍ଟେସନ୍ କିନ୍ତୁ ରହିଲା 41%, ବହୁତ ନିରାଶ ହେଇଯାଆନ୍ତି। ତ ଟିକେ ପାୱାର ବୁଷ୍ଟିଂ ଭିଡ଼ିଓ ଗୋଟେ ଷ୍ଟିମୁଲେଟର୍ ଭଳିଆ କି ଆପଣଙ୍କୁ କ'ଣ ଏମିତି ଗୋଟେ ଦରକାର ଯାହା ପାଇଁ ଆପଣ ଡିମୋଟିଭେଟେଡ଼୍ ହେବେନି ଯଦି ଆପଣ ଛାତ୍ରଛାତ୍ରୀ। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ, ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାର ବି ହେଇପାରିବେ ଆସୁଥିବା ଏକ୍ଜାମ୍କୁ। ଆଉ ଯେଉଁମାନେ ଏକ୍ଜାମ୍ ଦେଇ ବି ସାରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ କଂଗ୍ରାଚୁଲେସନ୍ ମୁଁ ଆପଣଙ୍କୁ କହିଦେଲି। ଆଉ କ'ଣ କରିବାକୁ ପଡ଼ିବ, ତ ଚାଲନ୍ତୁ ଆରମ୍ଭ କରିବା ଆଉ କଥା ହେବା କି କ'ଣ କ'ଣ ଆପଣଙ୍କ ମନରେ ରଖିବାକୁ ପଡ଼ିବ ଏକ୍ଜାମ୍ ହଲ୍ରେ। ଆଉ ଆମେ ଯେତେବେଳେ ବି ଏକ୍ଜାମ୍ ଦେଇଥିଲୁ, ଆମ ମନରେ ସେତେବେଳେ କ'ଣ ଥିଲା, କାଉନସିଲ୍ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଯେତେବେଳେ ଆମେ ଦେଇଥିଲୁ, ଆଉ ତା'ର ଫାଇଦା ଆଉ ତା'ର କ୍ଷତି ସବୁ ବି ଆପଣଙ୍କୁ କହିବି। ଯେହେତୁ ଆପଣ ଟିନ୍ ଏଜର୍ ଭିତରେ ଆପଣ ଯାଆନ୍ତି କିମ୍ବା କାଉନସିଲ୍କୁ ଗଲେ ଆପଣଙ୍କୁ 18 ହେଇଯାଏ, ତ ସବୁ ବିଷୟରେ ଆପଣଙ୍କୁ ଜାଣିବା ଦରକାର। ତ ସେଇଥିପାଇଁ ଆଜି ଏ ଭିଡ଼ିଓଟି ଆପଣ କମ୍ପ୍ଲିଟଲି ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ତ ଭାଇ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ ଯେତେବେଳେ ବି କୌଣସି ଟିଭି ନ୍ୟୁଜ୍ରେ କିମ୍ବା ଗୋଟିଏ ଖବରକାଗଜରେ କିମ୍ବା କୌଣସି ୱେବସାଇଟ୍ର ବ୍ଲଗ୍ରେ ଆମେ ଦେଖିଥାଉ ଏମିତିଆ କିଛି ଖବର କି ବୋର୍ଡ଼ ଏକ୍ଜାମିନେସନ୍ର ଗୋଟେ ଛାତ୍ର କିମ୍ବା ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏବେ ଏବେ 2018ରେ ଯେଉଁ ଏକ୍ଜାମ୍ ଯାଇଛି ଦଶମ ପରୀକ୍ଷାର, ତା ଦେହରେ 3 ଜଣ ଆତ୍ମହତ୍ୟା କରିଛନ୍ତି କେବଳ ଡିପ୍ରେସନ୍ରେ ଆସିକି କି ତାଙ୍କର ଏକ୍ସପେକ୍ଟେସନ୍ଠୁ କମ୍ ମାର୍କ ରହିଥିବା। ତ ମୋ କହିବା କଥା ସିଧା ୱାର୍ଡ଼ କି ଯଦି ଆପଣଙ୍କର ଆଶା ରହୁଛି ଅଧିକା ମାର୍କ ପାଇଁ, ଅଧିକା ପରସେଣ୍ଟେଜ୍ ପାଇଁ, କ'ଣ ଏଇଟା ହିଁ last stage? Board exam, council exam, ଆ ପରେ ଯଦି ଆପଣଙ୍କର କିଛି ଆପଣ ଫୁଲ୍ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିଲାନି ଆପଣଙ୍କ ମାର୍କଠୁ, ତ ତାହେଲେ କ'ଣ ସୁଇସାଇଡ଼୍ ହିଁ ଗୋଟିଏ ରାସ୍ତା? ଆହୁରି ବି ବହୁତ ଜିନିଷ ଅଛି। ଗୋଟେ ଗୋଟେ ଲୋକ ଫେଲୁଅର୍ଠୁ, ଯେଉଁମାନେ 10th ହିଁ ପାସ୍ କରିନାହାନ୍ତି, ଆଜିକା ଡେଟ୍ରେ ସେମାନେ ଅଛନ୍ତି। ଜ୍ୱଳନ୍ତ ଉଦାହରଣ ଆପଣ ଜାଣିଥିବେ ସଚିନ ତେନ୍ଦୁଲକର, ସେ 10th pass out ବି ନୁହଁ ବୋର୍ଡ଼ ଏକ୍ଜାମ୍ରେ। ତ ଯେଉଁମାନେ ଚାହାନ୍ତି ମାର୍କ ଏକ୍ସପେକ୍ଟେସନ୍ କରନ୍ତି, ସେମାନଙ୍କୁ ଦରକାର କି ବହୁତ ମାର୍କ ଆମେ ରଖିଦେବା, ବହୁତ ମାର୍କ ରଖିଦେଲେ ଭଲ କଲେଜରେ ଆଡ଼ମିସନ୍ ମିଳିଯିବ। ଆଡ଼ମିସନ୍ ମିଳିସାରିଲା ପରେ ପୁଣି ବି ଯେଉଁଥିପାଇଁ ଆପଣ ଯଦି ବୋର୍ଡ଼ ଏକ୍ଜାମ୍ ସରିଲା, ପୁଣି କାଉନସିଲ୍ ପାଇଁ ବି ସେତିକି ମାର୍କ ଆଣିବା ଦରକାର। ପୁଣି କାଉନସିଲ୍ରେ ସେତିକି ଆଣି ସାରିଲା ପରେ ପୁଣି MBA କି MCA କି ITI, diploma କିଛି ବି କରିବାକୁ ହେଲେ ତା ଦେହରେ ବି ମାର୍କ ବି ସେତିକି ଏକ୍ସପେକ୍ଟେସନ୍ ଦରକାର। ତ ବାଉଣ୍ଡ୍ରି ପଢ଼ାରେ କେଉଁଠି ବି ନଥାଏ। ତ ଯେଉଁଠି ପୂର୍ଣ୍ଣଚ୍ଛେଦ ଯେଉଁମାନେ ପକାଇ ଦିଅନ୍ତି, ଯେଉଁମାନେ ଡିମୋଟିଭେଟ୍ ହେଇଯାଆନ୍ତି, ତାଙ୍କୁ ଗୋଟିଏ କଥା କହୁଛି, ଯଦି ବା ମାର୍କ ଖରାପ ଆସିଲା, ଯଦି ବା ଏକ୍ସପେକ୍ଟେସନ୍ରୁ, ଆଶାରୁ କମ୍ ମାର୍କ ଆସିଲା, କିଛି ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ, ଖାତାକୁ ରିଚେକିଂ କରାନ୍ତୁ, ନହେଲେ ପେପର୍ ଆଉ ଥରେ ଦିଅନ୍ତୁ, କିଛି ବି କରନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣ ଫୁଲ୍ ପ୍ରିପେୟାର ଥିବେ, ଯଦି ଆପଣଙ୍କ ପାଖରେ ଠିକ୍ ଥିବ, ଆପଣଙ୍କ ପାଖରେ ନଲେଜ୍, ତା ସାଙ୍ଗେ ସାଙ୍ଗେ ସ୍କିଲ୍ଡ ମାନେ ଦକ୍ଷତା, ତାହେଲେ ଆପଣ ଆପଣଙ୍କ ହିସାବରେ ମାର୍କ ଏକ୍ସପେକ୍ଟେସନ୍ ଯେତିକି ଥିବ ତାଠୁ ଅଧିକା ବି ଆପେ ଆପେ କରିପାରିବେ। ତ ନୋ ମ୍ୟାଟର୍ କି ରାତି ଯାକ ପଢ଼ିବାକୁ ପଡ଼ିବ କି ନୋ ମ୍ୟାଟର୍ ନ ଖାଇ ନ ପିଇକି ପାଠ ପଢ଼ିବାକୁ ପଡ଼ିବ ଦିନ ରାତି 24 ଘଣ୍ଟା। ଆଉ ଲୋକ ତ ଅଛନ୍ତି କମିଆ ବାହାର କରିବେ କି ମୋ ପୁଅଠୁ ତୁମ ପୁଅ ବହୁତ କମ୍ରେ ରଖିଲା, ପ୍ୟାରେଣ୍ଟସ୍ଙ୍କ ଉପରେ ଫରକ ପଡ଼େ, ଭଲ କଲେଜରେ ଆଡ଼ମିସନ୍ ମିଳିବ କି ନାହିଁ। ତ ଏମିତି ରହିଛି ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଭାବି ଚିନ୍ତି ସବୁ ବିଚାରି ନିଜେ, ମୁଁ ଗୋଟିଏ କଥା ସିଧା ସିଧା କହୁଛି କି ଯେକୌଣସି ବି ଏକ୍ଜାମ୍ରେ, ଯେକୌଣସି ଫିଲ୍ଡରେ, ଯେଉଁଠି ବି ହେଲା, ଆପଣଙ୍କ ବେଷ୍ଟ ସବୁବେଳେ ପ୍ରିପେୟାର ହେଇକି ଥିବେ। ଆଉ ଯେତେବେଳେ ହଲ୍ରେ ଥିବେ 100ରୁ 100 ମାର୍କ ଦେବେ। ଆଉ ତା ପୂର୍ବରୁ 2-3 ମାସ ପୂର୍ବରୁ ଫୁଲ୍ ପ୍ରିପେୟାର ହେଇକି ଥିବେ। କୌଣସି ଗୋଟିଏ କୋଶ୍ଚିନ୍ ଛାଡ଼ିବାର ନାହିଁ ଆଉ 100ରୁ 100 ଦେବାର ଅଛି। ଏତିକି ଦେଲେ ଏକ୍ସପେକ୍ଟେସନ୍ ଯେତିକି ରହିଛି ସେତିକିରୁ ଅଧିକା ଆସିବା କଥା ଆସିବ ଆଉ ଭଲ ମାର୍କ ବି ଆପଣ ରଖିପାରିବେ। ତ ଏତିକି ଥିଲା ଗୋଟିଏ ଛୋଟ ସଜେସନ୍। ବଡ଼ ଯଦି ମୁଁ ଆପଣଙ୍କଠୁ ବଡ଼ ହେବି, ବଡ଼ ଭାଇର ସଜେସନ୍ ଭଳିଆ ଆଜି ମୁଁ ଆପଣଙ୍କୁ କହୁଛି। କାଲି ସକାଳେ ଥିବି କି ନଥିବି, କିନ୍ତୁ ଭିଡ଼ିଓ ଥିବ ୟୁଟ୍ୟୁବରେ। ଆପଣଙ୍କୁ ଆଜି ନହେଲେ ଆପଣଙ୍କ ଛଡ଼ା ଆଉ କିଏ ବି କାଲି ସକାଳେ ଆପଣଙ୍କ ଏଜ୍ ୱାଇଜ୍ ଯିଏ ବି ଆସିଲା, ଦେଖିକି ଟିକେ ମୋଟିଭେଟେଡ଼ ହେଇଯିବ କି ନାଇଁ, ଆମେ ବି ଯେତେବେଳେ ପଢ଼ୁଥିଲୁ, ଆମେ ଯେତେବେଳେ କାଉନସିଲ୍ ଏକ୍ଜାମ୍ ଦେଉଥିଲୁ, ଆମେ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଦେଉଥିଲୁ, ଏମିତି ହିଁ ପ୍ରିପେୟାର କରିକି ଯାଉଥିଲୁ ଆଉ ଏମିତି ହିଁ ସବୁ କରିଥିଲୁ। ତ ବେଶୀ ବଡ଼ ଆଶା ନ ରଖିକି, କେଉଁଠି ବର୍ଡ଼ର ଆଉ ପୂର୍ଣ୍ଣଚ୍ଛେଦ ନ ଦେଇକି ଟିକେ ଅଧିକା ଅଧିକା ଭାବିବା ଦରକାର। ଆଉ ସ୍କିଲ୍କୁ ଯେଉଁ ଦକ୍ଷତା ରହିଲା କି ବହୁତ ଅଛନ୍ତି ପିଲା ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଏବେ ଏବେ କରୁଛନ୍ତି, ତାଙ୍କୁ ଦେଖିଲେ, ତାଙ୍କୁ ଯଦି ପଚରାଯାଏ 18 ପଞ୍ଚା କେତେ କିମ୍ବା ଗୋଟିଏ ପରସେଣ୍ଟେଜ୍ ବାହାର କରିବାକୁ କି 600ରୁ ତୁମର ଏତିକି ମାର୍କ ରହିଲା, କେତେ ପରସେଣ୍ଟ ରହୁଛି, ତ ସେମାନେ ଟିକେ ହକଲା ଯାଆନ୍ତି, କହିପାରନ୍ତିନି। କିନ୍ତୁ ମାର୍କ ଥାଏ ଫାର୍ଷ୍ଟ ଡିଭିଜନ୍ ଉପରେ। ତ ସେଇଗୁଡ଼ା ଦେଖିଲେ ଟିକେ ଅବାଗିଆ ଲାଗେ। କିନ୍ତୁ ସେଇଗୁଡ଼ାକୁ କୁହାଯାଏ ସ୍କିଲ୍ଡ କି ଦକ୍ଷତା ଥିବା ଦରକାର, ସବୁ କ୍ଷେତ୍ରରେ ସବୁ କିଛି ଜାଣିଥିବା ଦରକାର। ସେଇ କଥା ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଆସୁଛି, କିଛି ବି ପ୍ରଶ୍ନ ଆସୁଛି, କେଉଁଠି କ'ଣ ଭଲ ମନ୍ଦ ତାର ବିଷୟରେ କୁହନ୍ତୁ। ଆଉ ଗୋଟିଏ ଭିଡ଼ିଓ କରିବା କି ନାହିଁ କି ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ୍ କଲେଜରେ ଫରକ କ'ଣ ରହୁଛି, ଆଉ ପ୍ୟାରେଣ୍ଟସ୍ଙ୍କର ଫରକ କ'ଣ ରହୁଛି ଥିଙ୍କିଙ୍ଗକୁ ନେଇକି, ଏଜୁକେସନ୍କୁ ନେଇକି, ଆଉ ପଲିଟିକାଲି କ'ଣ ପ୍ରେସର୍ ପଡ଼ୁଛି, ତା ବିଷୟରେ ବି ଆଉ ଗୋଟେ ଭିଡ଼ିଓ ଡେଡିକେଟେଡ଼ କରିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ମୋଟିଭେଟେଡ଼ ଲାଗିଥିବ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଜୋନ୍ରେ ଯେକୌଣସି ଗ୍ରୁପ୍ ଅଛି, ସେୟାର କରନ୍ତୁ। ଆଉ ଆପଣଙ୍କ ଟାଇମ୍ ବାହାର କରି ଭିଡ଼ିଓ ଟିକେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.